ଡିଜିଟାଲ ଯୁଗରେ ଫୋନ୍ ଏକ ମହାମାରୀ ପାଲଟିଛି। ସମସ୍ତଙ୍କୁ ମୋବାଇଲ ଫୋନ୍ ଏମିତି କିମିଆ କରିଛି ଯେ ଖାଇବାଠାରୁ ଆରମ୍ଭ କରି ରାସ୍ତାରେ ଚାଲୁଥିବା ସମୟରେ ମଧ୍ୟ ଲୋକେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏମିତି ବେଳେବେଳେ ବି ଆମେ ଟଏଲେଟକୁ ମଧ୍ୟ ଫୋନ୍ ଧରି ଯାଇଥାଉ। ଯଦି ଆପଣ ବି ଏମିତି କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏହା ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟାର କାରଣ ପାଲଟିଛି। ଟଏଲେଟରେ ଦୀର୍ଘ ସମୟ ମୋବାଇଲ ଫୋନ୍ ବ୍ୟବହାର କରିବା କାରଣରୁ ବୃଦ୍ଧି ପାଉଛି ମାରାତ୍ମକ ରୋଗ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କବାଣୀ ଶୁଣାଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଏଭଳି ଖରାପ ଅଭ୍ୟାସ ପାଇଁ ହେମୋରଏଡ୍ସ ଏବଂ ଆନାଲ ଫିଷ୍ଟୁଲା ପରି ରୋଗ ବୃଦ୍ଧି ପାଇବାରେ ଲାଗିଛି। ମୋବାଇଲ ଫୋନ୍ ବ୍ୟବହାର କରିବା ସମୟରେ ଶୌଚାଳୟରେ ଦୀର୍ଘ ସମୟ ବସି ରହିବା ଦ୍ୱାରା ଏଭଳି ସାଂଘାତିକ ରୋଗ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଟଏଲେଟରେ ବିଭିନ୍ନ ପ୍ରକାରର କ୍ଷତିକାରକ ବ୍ୟାକ୍ଟେରିଆ ଥାଆନ୍ତି। ଫୋନ୍ ଯେତେବେଳେ ଗରମ ହୋଇଯାଏ, ତାହା ଉପରେ ଥିବା ଆବରଣରେ ବ୍ୟାକ୍ଟେରିଆମାନେ ଲାଗିଯାଆନ୍ତି ଏବଂ ଆମ ଫୋନ୍ ବ୍ୟବହାର କରିବା ଦ୍ୱାରା ଆମ ଖାଦ୍ୟକୁ ମଧ୍ୟ ଏହା ପ୍ରବେଶ କରନ୍ତି। ଆନାଲ ଫିଷ୍ଟୁଲା ଭଳି ଜଟିଳ ରୋଗକୁ ରୋକିବା ପାଇଁ ଏହାକୁ ଶୀଘ୍ର ଚିହ୍ନଟ ସହିତ ଚିକିତ୍ସା କରାଇବା ଜରୁରୀ, କାରଣ ଶୀଘ୍ର ଚିକିତ୍ସା କରାନଗଲେ ଏଥିପାଇଁ ଅସ୍ତ୍ରୋପଚାରର ଆବଶ୍ୟକ ପଡ଼ିଥାଏ। ଅପରପକ୍ଷେ ହେମୋରଏଡ୍ସ ରୋଗର ଚିକିତ୍ସା ପାଇଁ ରାଫାଏଲୋ ଭଳି ଅଭିନବ ଚିକିତ୍ସାର ଗ୍ରେଡ୍ 2 ଏବଂ 3 ବେଶ୍ ଲାଭଦାୟକ ହୋଇଥାଏ।